ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ପ୍ରଥମେ ଆମେ ଏଭଳି ଗୋଟିଏ ଖବର ଉପରେ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଗାଁ କାନ୍ତାଝରି। ହୁଏତ ଶୁଣିବାକୁ ଏହି କିଛିଟି ଶବ୍ଦ ଆପଣଙ୍କୁ ଛୋଟ ଲାଗୁଥାଇପାରେ। 5G ଯୁଗରେ ହାତ ପାହାନ୍ତାରେ ସବୁ ସୁବିଧାରେ ମିଳୁଥିବା ବେଳେ ଆଜି ବି ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି ଅନେକ ଗାଁ। ପିଇବା ପାଣିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭତ୍ତା, ଆବାସ ଏବଂ ବିଦ୍ୟୁତ ଭଳି ଅନେକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏହି ଗାଁ ଗୁଡ଼ିକ। ସେହି ଗାଁ ଗୁଡ଼ିକ ମଧ୍ୟରୁ ଗୋଟିଏ ଗାଁ ହେଉଛି ଖଣି ଖାଦାନ ଭରା ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର କାନ୍ତଝରି। ଦୈତାରୀ ଲୁହାପଥର ଖଣିର ଅନତି ଦୂରରେ ରେବେଣା ସଂରକ୍ଷିତ ଜଙ୍ଗଲରେ ଅବସ୍ଥିତ ଏହି ଗାଁରେ ରହନ୍ତି ମୁଣ୍ଡା ସମ୍ପ୍ରଦାୟର ଲୋକେ। କାନ୍ତାଝରି ଗାଁକୁ ଯିବା ପାଇଁ ଖଣ୍ଡିଏ ପକ୍କା ରାସ୍ତା ନାହିଁ। ଏହି ଗାଁକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିବ ପାହାଡ଼, ଝରଣା ଏବଂ ଯେଉଁ ଝରଣା କି ସର୍ବଦା ଚିରସ୍ରୋତା। ବର୍ଷ ସାରା ଏଥିରେ ପାଣି ରହେ। ବର୍ଷା ଦିନେ ଏହି ଝରଣାରେ ପ୍ରବଳ ପାଣି ଆସିଥାଏ। ସେହି ସମୟରେ ଗାଁ ବାହାରକୁ ଯିବା ପାଇଁ ଅନେକ ଲୋକ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ରୋଗୀଙ୍କୁ ଡାକ୍ତରଖାନା ନେବାରେ ଅସୁବିଧା ହୋଇଥାଏ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। ସ୍କୁଲ ଯିବାରେ ଅସୁବିଧା ଯୋଗୁଁ ବାଧ୍ୟ ହୋଇ କିଛି ପିଲା ଅଧାରୁ ମଧ୍ୟ ପାଠପଢ଼ା ଛାଡ଼ି ଦେଇଛନ୍ତି। ଗ୍ରାମବାସୀଙ୍କ ପାଇଁ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗାଁରେ ଗୋଟିଏ ନଳକୂପ ମଧ୍ୟ ଖୋଳା ଯାଇଥିଲା, ତେବେ ତାହା ବର୍ଷେ ହେଲା ଅଚଳ ହୋଇପଡ଼ିଛି। ପାଣି ପାଇଁ ଗାଁ ଲୋକେ ଝରଣା ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ସ୍ନାନ ଶୌଚଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି ଏବଂ ପିଇବା ପାଇଁ ଝରଣା ପାଣିକୁ ଲୋକେ ପ୍ରତିଦିନ ବ୍ୟବହାର କରୁଛନ୍ତି। ଗାଁକୁ ବିଦ୍ୟୁତର ସଂଯୋଗ ହୋଇନାହିଁ। ବିଦ୍ୟୁତ ଖୁଣ୍ଟ ପୋତାଯାଇଛି ସତ, କିନ୍ତୁ ବର୍ଷ ବର୍ଷ ଧରି ସେତିକିରେ ଅଟକି ଯାଇଛି ସେହି ବିଦ୍ୟୁତର କାର୍ଯ୍ୟକ୍ରମ। କିଛି ବର୍ଷ ତଳେ ଗାଁରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ତେବେ ରକ୍ଷଣାବେକ୍ଷଣ ଅଭାବରୁ ତାହା ମଧ୍ୟ ଅଚଳ ହୋଇଯାଇଛି। ଗାଁର ଅଧିକାଂଶ ପରିବାର ଝାଟିମାଟି ଘରେ ବର୍ତ୍ତମାନ ରହୁଛନ୍ତି। ନିର୍ବାଚନ ଆସିଲେ ଗାଁ ଲୋକଙ୍କୁ ଆବାସ ଯୋଜନା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପ୍ରତିବର୍ଷ ମିଳିଛି, କିନ୍ତୁ ନିର୍ବାଚନ ସରିଗଲେ ଆଉ କେହି ସେମାନଙ୍କ କଥାକୁ ଭାବନ୍ତି ନାହିଁ। ଗାଁର ଅନେକ ବୟସ୍କ ଏବଂ ଦିବ୍ୟାଙ୍ଗ ସରକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଗାଁ ନିକଟରେ ଦୈତାରୀ ଲୁହାପଥର ଖଣି ଥିଲେ ବି ଗାଁର ଅନେକ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ଅନ୍ୟମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳିଥାନ୍ତି। ଆଦିବାସୀ ବିକାଶ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଏବେ ବି ଏସବୁ ଯୋଜନା କାନ୍ଥଝର ଗାଁ ପାଇଁ ସ୍ୱପ୍ନ ହୋଇ ରହିଯାଇଛି, ଯାହାକୁ ଆପଣ ଶୁଣିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। 2024 ମସିହାରେ ଏଭଳି ଗୋଟିଏ ଗାଁ ରହିଛି ଯେଉଁଠାରେ ପିଇବା ପାଇଁ ପାଣି ନାହିଁ, ନା କୌଣସି ସରକାରୀ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚିଛି, ନା କୌଣସି ରାସ୍ତା ଅଛି, ନା ଲୋକମାନେ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାକୁ ସ୍କୁଲକୁ ପଠାଇ ପାରୁଛନ୍ତି। ତେବେ ଏ ଥିଲା ଆମର ପ୍ରଥମ ଖବର। ଏଥିପାଇଁ କିଏ ଦାୟୀ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଅବଗତ କରାଇବେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଗ୍ରନ୍ଥାଗାର ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରସ୍ଥିତ ଡକ୍ଟର ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରକୁ ବିଶ୍ୱସ୍ତରୀୟ ଲାଇବ୍ରେରୀରେ ପରିଣତ କରିବାକୁ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଖଣି ନିଗମ ଓଏମ୍ସିର ମିଳିତ ଆନୁକୂଲ୍ୟରେ ଗ୍ରନ୍ଥାଳୟକୁ ରୂପାନ୍ତରୀକରଣ କରିବା ପାଇଁ ସରକାର ଏହିଭଳି ପ୍ରୟାସ ଆରମ୍ଭ କରିଛନ୍ତି। ଏଥିସହ ଭୁବନେଶ୍ୱର ବାପୁଜୀ ନଗରଠାରେ ଅବସ୍ଥିତ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ ସେଣ୍ଟର ବା ଆଇପିଏସ୍ସିରେ ସନ୍ଥକବି ଭୀମଭୋଇଙ୍କ ନାମରେ ଏକ ପାଠାଗାରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ସହିତ ରାଜ୍ୟରେ ଗ୍ରନ୍ଥାଗାର ଅଭିଯାନ ଆରମ୍ଭ ହେଲା। ରାଜ୍ୟର ସବୁ ସ୍ଥାନରେ ଭୁବନେଶ୍ୱରର ପ୍ରତ୍ୟେକ ଜୋନ୍ରେ ଗ୍ରନ୍ଥାଗାର ନିଶ୍ଚିତ ଭାବରେ ପ୍ରତିଷ୍ଠା କରାଯିବ। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟର ବିଜେପି ନେତା। ଫୋକସ୍ରେ ରହିଛି 2019ରେ ହାରିଥିବା ଆସନ। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଦିଲ୍ଲୀରୁ ଫେରିଛନ୍ତି ଓଡ଼ିଶାର ବିଜେପି ନେତା। ରାଷ୍ଟ୍ରୀୟ ଅଧିବେଶନରେ 2 ଦିନିଆ କ୍ଲାସ୍ ନେଇ ଫେରିବା ପରେ କେମିତି ଲୋକଙ୍କ ପାଖକୁ ଯିବେ ଏବଂ କେଉଁ ପ୍ରସଙ୍ଗ ଉଠାଇବେ ତାହା ଚୂଡ଼ାନ୍ତ ହୋଇସାରିଛି। କେନ୍ଦ୍ରର ମୋଦି ସରକାର ଯେଉଁ ଲକ୍ଷ୍ୟ ନେଇ 2024 ଲଢ଼ିବାକୁ ଯିବେ, ଠିକ୍ ସେହି ପଥ ଅନୁସରଣ କରିବାକୁ ଯାଉଛନ୍ତି ଓଡ଼ିଶାର ବିଜେପି କର୍ମୀମାନେ। ତେବେ ଓଡ଼ିଶା ବିଜୟୀ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଖସଡ଼ା। ଡବଲ ଇଞ୍ଜିନ୍ ସରକାର ପାଇଁ ନେତା ଓ କର୍ମୀମାନଙ୍କୁ ଦିଲ୍ଲୀରେ ମିଳିଛି ଟିପ୍ସ।
ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏହି ଦୁଇଟି ଲକ୍ଷ୍ୟ ନେଇ ଲୋକଙ୍କ ପାଖକୁ ଯିବେ ଓଡ଼ିଶାର ବିଜେପି ଶାଖା। ଲୋକଙ୍କ ସାମ୍ନାରେ ତଥ୍ୟ ଓ ସତ୍ୟ ରଖିବା ପାଇଁ ବିଜେପି ବୁଥ୍ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ, ପ୍ରବାସ କାର୍ଯ୍ୟକ୍ରମ, କ୍ଲଷ୍ଟର କାର୍ଯ୍ୟକ୍ରମ ଜରିଆରେ ମୋଦି ସରକାରଙ୍କ ସଫଳତା ଏବଂ ନବୀନ ସରକାରଙ୍କର ବିଫଳତା ରଖିବାକୁ ଖସଡ଼ା ପ୍ରସ୍ତୁତ କରିଛି। ଏଥିପାଇଁ ଦୁର୍ନୀତି, ଦାଦନ ସମସ୍ୟା, ମହିଳା ସୁରକ୍ଷା, ନିଯୁକ୍ତି ଯୋଜନାର ହାଇଜାକ୍ ଭଳି ପ୍ରସଙ୍ଗକୁ ଉଠାଇବ ଓଡ଼ିଶା ବିଜେପି। ଆବାସ ଯୋଜନାରେ ପକ୍କା ଘର, ଜଳ ମିଶନ ଯୋଜନାରେ ପାନୀୟ ଜଳ, ମୁଦ୍ରା ଯୋଜନାରେ ଆତ୍ମନିଯୁକ୍ତି ପ୍ରୟାସ ପାଇଁ ଯେଉଁ ସବୁ ଉଦ୍ୟମ କରିଛନ୍ତି ମୋଦି ସରକାର, ତାହା ଲୋକଙ୍କ ପାଖକୁ ପହଞ୍ଚାଇବ ରାଜ୍ୟ ବିଜେପି। ତେବେ ବିଜେପିକୁ ଓଡ଼ିଶାର ଲୋକ ଠିକ୍ ଜାଣିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ତେବେ ପରବର୍ତ୍ତୀ ଖବର, ପରୀକ୍ଷାରେ ସହଯୋଗ କରିବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସୂଚନା ଦେଇଛନ୍ତି ସଂଘର ସମ୍ପାଦକ। ଓଷ୍ଟା ସଂଘର ସମ୍ପାଦକ କହିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ସକାରାତ୍ମକ ହୋଇଛି, ପରୀକ୍ଷାରେ ସହଯୋଗ କରିବା ସହ ପ୍ରତୀକାତ୍ମକ ଆନ୍ଦୋଳନ ଆମେ ନିଶ୍ଚିତ ଭାବରେ କରିବୁ। ତେବେ ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସରେ ଟିକେଟ୍ କସରତ, ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ପ୍ରଥମେ 70 ନେତାଙ୍କୁ ମିଳିବ ଟିକେଟ୍। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଟିକେଟ୍ କସରତରେ ଅନ୍ୟ ରାଜନୈତିକ ଦଳଠାରୁ ଆଗରେ ରହିଛି କଂଗ୍ରେସ। ଟିକେଟ୍ ପାଇଁ ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କ ଅନଲାଇନ୍ ଆବେଦନ ଭଳି ବ୍ୟବସ୍ଥା କରି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ବିଧାୟକ ପ୍ରାର୍ଥୀ ପାଇଁ ପ୍ରାୟ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ ଆବେଦନ କରିଥିବା ବେଳେ ଏହାକୁ ନେଇ ତୁହାକୁ ତୁହା ଆଲୋଚନା ମଧ୍ୟ କରାଯାଇଛି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଗୋଟିଏ ଆସନ ପାଇଁ 3 ଜଣ ଆଶାୟୀଙ୍କ ନାଁ ଦିଲ୍ଲୀ ପଠାଯିବ। ତା ସହିତ ତାଲିକାରେ ନାହାନ୍ତି ବାରମ୍ବାର ହାରିଯାଇଥିବା ନେତାମାନେ। ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦିଆଯିବ। ପ୍ରଗମନ ଆପ୍ରେ ଆବେଦନ କରିବା ପାଇଁ ଯେଉଁ ସର୍ତ୍ତ ରଖାଯାଇଥିଲା, ତାକୁ ଯେଉଁମାନେ ପୂରଣ କରିନଥିବେ ସେମାନେ କେବେ ବି ପ୍ରାର୍ଥୀ ହୋଇପାରିବେ ନାହିଁ। ଆଜି ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ବୈଠକରେ ସାମିଲ ହୋଇ ନିଜ ନିଜର ମତ ମଧ୍ୟ ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ଖବର, ଆଉ 5ଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜିର ଶୁଭାରମ୍ଭ ପରେ 5ଟି ଜିଲ୍ଲାର 700ଟି ପଞ୍ଚାୟତରେ 205ଟି ବସ୍ ଚାଲିଛି। ଏହାଦ୍ୱାରା 44 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ସୁବର୍ଣ୍ଣପୁରରେ 102ଟି ପଞ୍ଚାୟତରେ 58ଟି ବସ୍ ଚାଲିଲା ଏବଂ 5,73,000 ଲୋକ ଉପକୃତ ହୋଇଚାଲିଲେ। କଟକର 261ଟି ପଞ୍ଚାୟତରେ 48 ବସ୍ ଚାଲିଲା ଏବଂ 18,37,000 ଲୋକ ଉପକୃତ ହୋଇଚାଲିଲେ। ଝାରସୁଗୁଡ଼ାରେ 76ଟି ପଞ୍ଚାୟତରେ 16ଟି ବସ୍ ଏବଂ 5,62,000 ଲୋକ ଉପକୃତ ହେବେ। କନ୍ଧମାଳର 164ଟି ପଞ୍ଚାୟତରେ 92ଟି ବସ୍ ଚାଲିଲା ଏବଂ 7,03,000 ଲୋକ ଉପକୃତ ହୋଇଛନ୍ତି। ସେହିଭଳି ସମ୍ବଲପୁରର 97ଟି ପଞ୍ଚାୟତରେ 31ଟି ବସ୍ ଚାଲିଛି ଏବଂ 7,28,000 ଲୋକ ଉପକୃତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ସନ୍ଦେଶଖାଲି ପୀଡ଼ିତାଙ୍କୁ ଭେଟିବେ ମୋଦି, କହିଲେ ଶୁଭେନ୍ଦୁ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଗସ୍ତ କରିବେ ଏବଂ ସନ୍ଦେଶଖାଲିରେ ପୀଡ଼ିତା ମହିଳାଙ୍କୁ ଭେଟିବେ। ରାଜ୍ୟରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଟିଏମ୍ସି ନେତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଏବଂ ହିଂସା ଅଭିଯୋଗ ଆଣିଥିବା ମହିଳାମାନଙ୍କୁ ମୋଦି ମଧ୍ୟ ଭେଟିବେ। ଅଧିକାରୀ ଏକଥା ମଧ୍ୟ କହିଛନ୍ତି ଯେ ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଏନେଇ ତାରିଖ ଧାର୍ଯ୍ୟ କରାଯିବ। ଏହାରି ମଧ୍ୟରେ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 7 ତାରିଖରେ ଉତ୍ତର 24 ପ୍ରଗଣାର ବରାସତକୁ ଯିବେ। ଶୁଭେନ୍ଦୁ ଅଧିକାରୀ ମଧ୍ୟ ଆଜି ସନ୍ଦେଶଖାଲି ଗସ୍ତ କରିଛନ୍ତି। କାଲକାଟା ହାଇକୋର୍ଟ ଅନୁମତି ଦେବା ପରେ ଶୁଭେନ୍ଦୁ ଅଧିକାରୀ ସନ୍ଦେଶଖାଲି ଗସ୍ତ କରିଥିଲେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦେଶରେ ଚାକିରି କରାଇଦେବା ନାମରେ ଲକ୍ଷାଧିକ ଠକେଇ, 3 ଜଣଙ୍କୁ ଗିରଫ କରାଯାଇଛି। ଗତ 5 ତାରିଖରେ ଖଲ୍ଲିକୋଟ ଅଞ୍ଚଳର ପ୍ରଭାତ ଦଳାଇ ଚାକିରି କରାଇଦେବା ନାମରେ ଠକେଇର ଶିକାର ହୋଇଥିବା ନେଇ ଗୋଷଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ କୁଠାରୀ ସିଂ ଗାଁରେ ସିଏଚ୍ ମୋହନ ରେଡ୍ଡି କେନିଆର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରାଇଦେବା ସହିତ ସେଠାରେ ମାସିକ 50,000 ଟଙ୍କା ଦରମା କମେଇ ଦେବା ନେଇ ଲୋଭନୀୟ ଅଫର ଦେଇଥିଲେ ପ୍ରଭାତଙ୍କୁ, ଆଉ ଯାହାର ମୂଲ୍ୟ ରହିଥିଲା ମାତ୍ର 50,000 ଟଙ୍କା। ଏହି ଲୋଭନୀୟ ଅଫର ସମ୍ପର୍କରେ ପ୍ରଭାତ ନିଜ ସାଙ୍ଗସାଥୀମାନଙ୍କୁ ଜଣାଇଥିଲେ, ଯାହାଫଳରେ ପ୍ରଭାତଙ୍କ ସମେତ ମୋଟ 20 ଜଣ ଯୁବକ ଜଣେ ଜଣେ 48,500 ଟଙ୍କା ମୋହନଙ୍କୁ ଦେବା ସହିତ ନିଜର ପାସପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। 20 ଜଣ ଯୁବକ ମୋଟ 9,70,000 ଟଙ୍କା ମୋହନଙ୍କୁ ପ୍ରଦାନ କରିଥିଲେ। 9 ଲକ୍ଷ ମଧ୍ୟରୁ 8,20,000 ଟଙ୍କା ଅନଲାଇନ୍ ଏବଂ 1,50,000 ଟଙ୍କା ନଗଦ ନେଇଯାଇଥିଲେ ମୋହନ। ପରବର୍ତ୍ତୀ ସମୟରେ ମୋହନ ଏହି 20 ଜଣ ଯୁବକଙ୍କୁ ନକଲି ଅଫର ଲେଟର ପ୍ରଦାନ କରିବା ସହିତ ନିଯୁକ୍ତି ଭିସା ପରିବର୍ତ୍ତେ ପ୍ରଭାତ ଓ ତାଙ୍କ ସାଙ୍ଗମାନଙ୍କୁ ଟୁରିଷ୍ଟ ଭିସା ପ୍ରଦାନ କରିଥିଲେ। ନକଲି ଅଫର ଲେଟର ସହ ଟୁରିଷ୍ଟ ଭିସା ପାଇବା ପରେ ଏନେଇ ମୋହନଙ୍କୁ ପଚାରିବାରୁ ମୋହନ ପ୍ରଭାତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ପ୍ରଭାତ ଚାକିରି ନାମରେ ଠକେଇ ହୋଇଯାଇଥିବା ଅଭିଯୋଗ ନେଇ ଗୋସଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଇସିୟୁରେ ଭୋଗରାଇ ବିଧାୟକ ଅନନ୍ତ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାୟକ ଅନନ୍ତ ଦାସ ଅସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଗତକାଲି ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଧାୟକ ଅନନ୍ତ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ତରଫରୁ କୁହାଯାଇଛି। 83 ବର୍ଷୀୟ ଦାସ ବୟସର ଅଧିକ କାରଣରୁ ବାରମ୍ବାର ଅସୁସ୍ଥତା ଅନୁଭବ କରୁଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଗତ 2019 ନିର୍ବାଚନରେ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସେ ମଧ୍ୟ ବିଜୟୀ ହୋଇଥିଲେ। ବିଜେଡ଼ିରେ ସେ ଜଣେ ପୁରୁଖା ନେତା ଭାବେ ବେଶ ଜଣାଶୁଣା। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ପରବର୍ତ୍ତୀ ଖବର, ବନ୍ଧୁକ ଦେଖାଇ ଲୁଟି ନେଲେ 5 ଲକ୍ଷ ଟଙ୍କାର ଅଳଙ୍କାର। ବାଲିଆପାଳ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟି ଓଟି ରୋଡରେ ଜଣେ ବ୍ୟବସାୟୀଙ୍କଠାରୁ 2 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନଗଦ ଟଙ୍କା ସହ ପାଖାପାଖି 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ଜଳେଶ୍ୱର ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ମହମ୍ମଦନଗର ପାଟଣା ପଞ୍ଚାୟତ ନୂଆଗାଁ ଗ୍ରାମର ସୁନା ଦୋକାନୀ ଚନ୍ଦନ ରଣା ରାତ୍ରି ପ୍ରାୟ 9ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ ଘରଠାରୁ ମାତ୍ର କିଛି ଦୂରରେ ଥିବା ନୂଆଗାଁ ବସ୍ଷ୍ଟପ୍ ନିକଟରେ ଏକ ବାଇକ୍ରେ 2 ଜଣ ଯୁବକ ପଲସରରେ ଆସି ତାଙ୍କୁ ଅଟକାଇଥିଲେ। ପରେ ମୁଣ୍ଡରେ ବନ୍ଧୁକ ରଖି ତାଙ୍କ ବାଇକ୍ ଡିକିରେ ଥିବା ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଥିଲେ। ତେବେ ପରବର୍ତ୍ତୀ ଖବର, କେଜରିୱାଲଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ, କୋର୍ଟ ଗଲା ଇଡି। ଜାଣିଶୁଣି ସମନକୁ ଅବମାନନା କରିଥିବାର ଅଭିଯୋଗ କରାଯାଇଛି। କୁହାଯାଇଛି ଏହାକୁ ଗ୍ରହଣ କରିଛନ୍ତି କୋର୍ଟ। କେଜରିୱାଲ ଜାଣିଶୁଣି ଅବମାନନା କରିଥିବା କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଏପରିକି କେଜରିୱାଲଙ୍କ ବିରୋଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି। ସମନ ଆଇନତଃ କି ବେଆଇନ ସେ କଥା ଆଦୌ ନୁହେଁ, ବରଂ କେଜରିୱାଲ ଜାଣିଶୁଣି ସମନକୁ ଅବମାନନା କରିବା ବେଆଇନ ବୋଲି କୋର୍ଟ ମାନିଥିବା ମଧ୍ୟ କୁହାଯାଇଛି। ସେପଟେ ଆଜି ମଧ୍ୟ ଇଡିରେ ହାଜର ହୋଇନାହାନ୍ତି କେଜରିୱାଲ। ତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତିରେ ଷଷ୍ଠ ଥର ପାଇଁ ସମନ ଦିଆଯାଇଥିଲା। କେଜରିୱାଲ କହିଛନ୍ତି ଯେ ଏହି ମାମଲା ବର୍ତ୍ତମାନ କୋର୍ଟରେ ଅଛି, କୋର୍ଟଙ୍କ ରାୟ ଆସିବା ପରେ କୌଣସି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଫେବୃଆରୀ 17ରେ କେଜରିୱାଲଙ୍କୁ ଷଷ୍ଠ ଥର ପାଇଁ ସମନ କରି ଫେବୃଆରୀ 19ରେ ପଚରା ଉଚରା ପାଇଁ ଡାକି ମଧ୍ୟ ସାରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ରାଜ୍ୟ ସରକାରଙ୍କର ବ୍ୟାଘ୍ର ଗଣନା ରିପୋର୍ଟ। ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା, ଏବେ 30ରୁ ଅଧିକ ବାଘ ଅଛନ୍ତି। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ରାଜ୍ୟ ସରକାରଙ୍କ ବ୍ୟାଘ୍ର ଗଣନା ରିପୋର୍ଟ। 2021-22ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଓଡ଼ିଶାରେ 20ଟି ବାଘ ଥିବାର ଜଣାପଡ଼ିଥିଲା। ତା ସହିତ ଏହାକୁ ନେଇ ବିଶେଷଜ୍ଞ କେନ୍ଦ୍ରର ରିପୋର୍ଟ ଉପରେ ପ୍ରଶ୍ନ ମଧ୍ୟ କରିଥିଲେ। ଏହାପରେ ରାଜ୍ୟ ସରକାର ନିଜସ୍ୱ ବ୍ୟାଘ୍ର ଗଣନା ନଭେମ୍ବର ଏବଂ ଡିସେମ୍ବରରେ କରିଥିଲେ। ଓଡ଼ିଶାରେ ବର୍ତ୍ତମାନ 30ରୁ ଅଧିକ ବାଘ ଅଛନ୍ତି। ଶିମିଳିପାଳ, ଦେବୀଗଡ଼, ହଦଗଡ଼, କେଉଁଝର ଅଞ୍ଚଳରେ ବାଘ ଦେଖିବାକୁ ମିଳିଛି। ଏହିସବୁ ଅଞ୍ଚଳକୁ ନେଇ ଗ୍ରେଟର ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ଯୋଜନା କରାଯାଇଛି। ତେବେ ପରବର୍ତ୍ତୀ ଖବର, 20 ଫେବୃଆରୀ 2024 ମଙ୍ଗଳବାର ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି। ମାନ୍ୟବର ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ 20 ଫେବୃଆରୀ 2024 ମଙ୍ଗଳବାର ଦିନ ଓଡ଼ିଶା ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ରେଳବାଇ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡାକ ବିଭାଗର ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଏହି କାର୍ଯ୍ୟକ୍ରମର ଯୋଗଦାନ ମଧ୍ୟ କରିବେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ୟୁପିରେ ଶ୍ରୀ କଳ୍କୀ ଧାମ ମନ୍ଦିର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ସମ୍ଭାଲଠାରେ ଶ୍ରୀ କଳ୍କୀଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ବି ଉପସ୍ଥିତ ଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣ ଭିତ୍ତିରେ କଳ୍କୀଧାମ ମନ୍ଦିରର ଭୂମିପୂଜନ ଉତ୍ସବରେ ସାମିଲ ହୋଇଛନ୍ତି ମୋଦି। ଭୂମିପୂଜନ ଉତ୍ସବ ପରେ ପ୍ରଧାନମନ୍ତ୍ରୀଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ କଳ୍କୀଧାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ।
ଏଠାରେ ଆଚାର୍ଯ୍ୟ ନିଜ ଅଭିଭାଷଣରେ ଏକଥା ମଧ୍ୟ କହିଛନ୍ତି ଯେ ତ୍ରେତୟାରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ, ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଇଥିଲେ। ସେହିଭଳି କଳିଯୁଗରେ ଭଗବାନ କଳ୍କୀ ସମ୍ବଲ ମାଟିରେ ଜନ୍ମଗ୍ରହଣ କରିବେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଇଖାନା ଛାତ ପଡ଼ି ଦୁଇ ଛାତ୍ର ଆହତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଦର ମହକୁମାରେ ଥିବା ଏକ ସରକାରୀ ଉର୍ଦ୍ଦୁ ପ୍ରାଥମିକ ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ପାଇଖାନା ସ୍ଲାବ୍ ଭୁଶୁଡ଼ି ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା ଦୁଇ ଛାତ୍ର ହେଉଛନ୍ତି ସନ୍ତୋଷ କାରୁଆ ଏବଂ ରାଜା ନାୟକ। ଉଭୟ ପଞ୍ଚମ ଶ୍ରେଣୀର ଛାତ୍ର। ଆଜି ଶିକ୍ଷୟିତ୍ରୀ ଛାତ୍ର ଓ ଛାତ୍ରୀମାନଙ୍କ ସହାୟତାରେ ସ୍କୁଲ ପରିସରରେ ଥିବା ପରିତ୍ୟକ୍ତ ପାଇଖାନା ଘର ସଫେଇ କରାଉଥିଲେ। ଠିକ୍ ସେହି ସମୟରେ ପାଇଖାନା ଉପରେ ପଡ଼ିଥିବା ସ୍ଲାବଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପାଇଖାନାର ଇଟା କାନ୍ଥ ଭାଙ୍ଗି ଯାଇଥିଲା। ଆଉ ସେଇ ଇଟା ଖଣ୍ଡଗୁଡ଼ିକ ଛିଟିକି ହୋଇ ଛାତ୍ରଙ୍କ ଉପରେ ମାଡ଼ି ବସିଥିଲା, ଯେଉଁଥିପାଇଁ ଦୁଇ ଛାତ୍ର ଆହତ ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ଦୁଇ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପରବର୍ତ୍ତୀ ଖବର, ସଫାଇ କର୍ମଚାରୀଙ୍କ ରେଗୁଲାର ଦାବିରେ 26 ଫେବୃଆରୀରେ ବିଏମ୍ସି ଅଫିସକୁ ଘେରାଉ। ଭୁବନେଶ୍ୱର ମହାନିଗମରେ ସଫେଇ କର୍ମଚାରୀ ଏବଂ ଡିଏଲ୍ଆର୍ କାଜୁଆଲ ଶ୍ରମିକ ଭାବରେ ଦୀର୍ଘ 10ରୁ 25 ବର୍ଷ ଧରି କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ରେଗୁଲାର ନିଯୁକ୍ତି ଦେବା ଏବଂ ବକେୟା ଇପିଏଫ୍ ଟଙ୍କା ତୁରନ୍ତ ଡିପୋଜିଟ୍ କରିବା, ସମସ୍ତଙ୍କ ପାଇଁ ଇଏସ୍ଆଇ ସ୍କିମ୍କୁ ଲାଗୁ କରିବା, ତା ସହିତ ଜାତୀୟ ଛୁଟି ପ୍ରଦାନ କରିବା, ରିଟାୟାରମେଣ୍ଟ ବେନିଫିଟ୍ ଏବଂ ଗ୍ରାଚୁଇଟି ପ୍ରଦାନ କରିବା, ଆଉଟସୋର୍ସିଂ ଠିକାଦାର ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କୁ ବିଏମ୍ସି ଅଧୀନକୁ ଆଣିବା, ଡ୍ରାଇଭରମାନଙ୍କୁ ସ୍କୁଲ ୱାର୍କର ମଜୁରୀ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଆସନ୍ତା ଫେବୃଆରୀ 26 ତାରିଖରେ ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ ଦପ୍ତର ଘେରାଉ କରାଯିବ। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର। ସହକାରୀ ପ୍ରଫେସର ଷ୍ଟେଜ୍ 1 ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ବା OPSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଡିଗ୍ରୀ କଲେଜମାନଙ୍କରେ ଓଡ଼ିଶା ଶିକ୍ଷା ସେବା ବା କଲେଜ ବ୍ରାଞ୍ଚର ଗ୍ରୁପ୍ 1ରେ ପ୍ରାର୍ଥୀଙ୍କୁ ବିଭିନ୍ନ ବିଷୟରେ ନିଯୁକ୍ତି ପ୍ରଦାନ କରାଯିବ। ମାର୍ଚ୍ଚ ମାସ 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 16 ତାରିଖରେ ସମାପ୍ତ ଘଟିବ। ମୋଟ 385ଟି ପଦ ଖାଲି ରହିଥିବା ବେଳେ ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଅର୍ଥାତ୍ ଏସ୍ସିବିସି, ଅଣସଂରକ୍ଷିତ ଆଦି ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷଣ ରହିଛି। ପ୍ରାର୍ଥୀଙ୍କୁ chemistry, commerce, computer science, education, ଅର୍ଥନୀତି, ଓଡ଼ିଆ, ଫିଜିକ୍ସ, ସାଇକୋଲୋଜି, ସୋସିଓଲୋଜି, ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ, ଜୁଓଲୋଜି, ଇଂରାଜୀ ଏଇଭଳି 19ଟି ବିଷୟରେ ସହକାରୀ ପ୍ରଫେସର ପଦରେ ନିଯୁକ୍ତି ଦିଆଯିବ। ଆବେଦନର ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 45 ବର୍ଷ ମଧ୍ୟ ରହିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ସହିତ 55% ମାର୍କ ରଖିଥିବେ। ଏଥିସହିତ ପ୍ରାର୍ଥୀ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବା ନେଟ୍ ପାସ୍ କରିଥିବା ଆବଶ୍ୟକ। ଚାଷୀଙ୍କ ଆଗରେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ରଖିଲେ ପ୍ରସ୍ତାବ। ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହେଲେ। ଦିଲ୍ଲୀ ଚଲୋ ଯୋଜନା ଏବେ 2 ଦିନ ପାଇଁ ସାମୟିକ ବନ୍ଦ ରହିଲା। ବିଳମ୍ବିତ ରାତି ଯାଏଁ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସହ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ନୂଆ ଏମ୍ଏସ୍ପି ଉପରେ ଆଲୋଚନା ମଧ୍ୟ କରାଯାଇଛି, ଯାହାକୁ ଅନୁଧ୍ୟାନ କରିବାକୁ ଚାଷୀ ସଂଘ 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ଏହି ବୈଠକ ସମୟରେ କେନ୍ଦ୍ର ସରକାରଙ୍କର କୃଷିମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହ ରାଜ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ସରକାରଙ୍କର ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହୋଇଛନ୍ତି। ସେହିପରି ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ନାଫେଡ୍ ଭଳି ସମବାୟ ସମିତିଗୁଡ଼ିକ ଆସନ୍ତା 5 ବର୍ଷ ଯାଏଁ ଏମ୍ଏସ୍ପିରେ ଫସଲ କିଣିବା ପାଇଁ ହରଡ଼ ଡାଲି, ମସୁର ଡାଲି କିମ୍ବା ମକା ଚାଷ କରୁଥିବା ଚାଷୀଙ୍କ ସହ ଚୁକ୍ତି କରିବେ। କିଣିବା ଉପରେ କୌଣସି ସୀମା ରହିବ ନାହିଁ। ଏଥିପାଇଁ ଏକ ପୋର୍ଟାଲ ବିକଶିତ କରାଯିବ ବୋଲି ଗୋଏଲ ମଧ୍ୟ କହିଛନ୍ତି। ଚାଷୀ ସଂଘ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ସହିତ ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଦାବି ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ଖବର, ପାକିସ୍ତାନଠାରୁ ଅଧିକ ଧନୀ ହେଲା ଭାରତର ଟାଟା ଗ୍ରୁପ୍। ପାକିସ୍ତାନର ମୋଟ ଜିଡିପିର ପରିମାଣ କେବଳ 341 ଆରବ ଡଲାର ହୋଇଥିବା ବେଳେ ଟାଟା ଗ୍ରୁପର ମୋଟ ଅର୍ଥରାଶିର ପରିମାଣ ଏବେ 365 ଆରବ ଡଲାରରେ ପହଞ୍ଚିଛି, ଯାହାଦ୍ୱାରା ପାକିସ୍ତାନଠୁ ଅଧିକ ଧନୀ ହୋଇଯାଇଛି ଭାରତର ଟାଟା ଗ୍ରୁପ୍। ଖାଲି ସେତିକି ନୁହେଁ, ଟାଟା ଗ୍ରୁପରେ ଥିବା ଟାଟା କନସଲଟାନ୍ସି ସର୍ଭିସ ବା TCSର ବଜାର ମୂଲ୍ୟ କେବଳ 170 ଆରବ ଡଲାରରେ ପହଞ୍ଚିଛି, ଯାହାକି ପାକିସ୍ତାନର ଅର୍ଥ ବ୍ୟବସ୍ଥାର ଅଧା ସହ ସମାନ। ତେବେ ଭାରତରେ ରିଲାଏନ୍ସ ପରେ ଏବେ ଏହା ଦ୍ୱିତୀୟ ବଡ଼ କମ୍ପାନୀ ହୋଇପାରିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଶରେ ଶ୍ରେଷ୍ଠ, ଲୋକପ୍ରିୟତାରେ ପୁଣି ଏକ ନମ୍ବର ହେଲେ ନବୀନ ପଟ୍ଟନାୟକ। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମଧ୍ୟରେ ପୁଣି ଥରେ ଲୋକପ୍ରିୟତାରେ ସବୁଠାରୁ ଆଗରେ ରହିଛନ୍ତି ନବୀନ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ନବୀନ ପଟ୍ଟନାୟକ। ନିକଟରେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପକ୍ଷରୁ କରାଯାଇଥିବା ସର୍ଭେରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ନବୀନ ସବୁଠାରୁ ଆଗରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସରକାରଙ୍କର ଉପହାର ପେଡ଼ି। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ନିର୍ବାଚନୀ ଚାଲ କହି କଟାକ୍ଷ କରିଛନ୍ତି ବିରୋଧୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗଙ୍କ ପାଇଁ ଉପହାର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିକ ପରେ ଗୋଟିଏ 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କର ଘୋଷଣା ପରେ ଆରମ୍ଭ ହୋଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କର ଘୋଷଣାର ପ୍ରଭାବ କ'ଣ ପଡ଼ିବ ସେ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଧ୍ୟାନ ଦିଅନ୍ତୁ, ଫେବୃଆରୀ 10 ମଧୁବାବୁ ଭତ୍ତା ବୃଦ୍ଧି ହେଲା। ଫେବୃଆରୀ 11ରେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି ହେଲା। ଫେବୃଆରୀ 12ରେ ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ ଦିଆଯିବ ବୋଲି ନିଷ୍ପତ୍ତି କରାଗଲା। ଫେବୃଆରୀ 13ରେ ମମତା ଯୋଜନା ସହାୟତା ରାଶି ବୃଦ୍ଧି। ଫେବୃଆରୀ 14 କଳାକାର ଭତ୍ତା ବୃଦ୍ଧି। ଫେବୃଆରୀ 15 ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଭତ୍ତା 2 ଗୁଣ। ଫେବୃଆରୀ 16 ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଏବଂ ଟଙ୍କା। ଫେବୃଆରୀ 17 ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି। ଫେବୃଆରୀ 18 ମାଟନମାନଙ୍କର ପାରିଶ୍ରମିକ ବୃଦ୍ଧି। ଗତ 9 ଦିନ ଭିତରେ ଏହିସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତୀୟ ପାସପୋର୍ଟରେ ମାନ୍ୟତାରେ ହ୍ରାସ। 62 ଦେଶକୁ ବିନା ଭିସାରେ ଯାଇପାରିବେ ଭାରତୀୟ ନାଗରିକ। ଏଭଳି ପରିସ୍ଥିତିରେ ହେଲେନି ପାସପୋର୍ଟ ଇଣ୍ଡେକ୍ସ ଦେଶରେ ମଜବୁତ ସ୍ଥିତିକୁ ଆଧାର କରି ପାସପୋର୍ଟର ମାନକୁ ନିର୍ଦ୍ଧାରଣ କରିଥାଏ। ବର୍ତ୍ତମାନ ହେନଲି ପାସପୋର୍ଟ ଇଣ୍ଡେକ୍ସ 2024 ପ୍ରକାଶ ପାଇଛି। ଏହି ତାଲିକାରେ ଶୀର୍ଷରେ ରହି ଫ୍ରାନ୍ସର ପାସପୋର୍ଟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହୋଇପାରିଛି। ବର୍ତ୍ତମାନ ଫ୍ରାନ୍ସର ନାଗରିକମାନେ ବିନା ଭିଜାରେ 194 ଦେଶକୁ ଯାତ୍ରା କରିପାରିବେ। କେବଳ ଫ୍ରାନ୍ସ ନୁହେଁ, ଜାପାନ, ଜର୍ମାନୀ, ଇଟାଲୀ, ସ୍ପେନ୍ ଏବଂ ସିଙ୍ଗାପୁର ମଧ୍ୟ ରହିଛି। ସେପଟେ 2023 ମସିହାରେ ଭାରତୀୟ ପାସପୋର୍ଟ 84ତମ ସ୍ଥାନରେ ରହିଥିଲା, ଯାହା ବର୍ତ୍ତମାନ ଖସିଯାଇ 85ତମ ସ୍ଥାନରେ ପହଞ୍ଚିଯାଇଛି। କିନ୍ତୁ ମାନ୍ୟତାରେ ହ୍ରାସ ଘଟିଥିଲେ ମଧ୍ୟ ଏବେ ବି ବିନା ଭିଜାରେ 62 ଦେଶକୁ ଭାରତୀୟମାନେ ଯାଇପାରିବେ। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଆଫଗାନିସ୍ତାନରେ ଭୟଙ୍କର ଭୂସ୍ଖଳନ, 25 ଜଣଙ୍କର ମୃତ୍ୟୁ ଘଟିଛି। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କର ମୃତ୍ୟୁ ଘଟିଛି। ନୁରଗାରାମ ଜିଲ୍ଲାରେ ଭୂସ୍ଖଳନ ହେତୁ 10 ଜଣ ଆହତ ହୋଇଥିବାର ଖବର ମଧ୍ୟ ରହିଛି। ସୂଚନା ଏବଂ ଯୋଗାଯୋଗ ମୁଖ୍ୟ ମହମ୍ମଦ ଅବଦୁଲ୍ଲା ଜାନି ଏ ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ନୁରଗାରାମ ଜିଲ୍ଲାର ନକରହାଉ ଗ୍ରାମରେ ଅନେକ ପର୍ବତ ଖସିଯାଇଛି, ଯେଉଁଥିପାଇଁ ଜନସାଧାରଣଙ୍କ ଅର୍ଥର ବ୍ୟାପକ କ୍ଷତି ମଧ୍ୟ ହୋଇଛି। ପ୍ରାୟ 10ରୁ 20 ଘଣ୍ଟାର ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହାର ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବରଗୁଡ଼ିକ। ଏହିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ପାଇବାକୁ ଚାହୁଁଥିଲେ ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବରଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରୁଥିବ। ତା ପୂର୍ବରୁ ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଅବଗତ କରାଇବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଆମକୁ ଅବଗତ କରାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।